କର୍ମୀମାନେ ଆପଣଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ବିଜେଡି ପକ୍ଷରୁ ମଧ୍ୟ ଆନ୍ଦୋଳନ ହେଉଛି ଯାଜପୁର, ଗୋଟେ ପଲିଟିକ୍ସ ଆରମ୍ଭ ହେଇଛି।
ମୋ ବିରୁଦ୍ଧରେ କହିବେ ସେ, ମୋ ବିରୁଦ୍ଧରେ ନ କହିଲେ କାହା ବିରୁଦ୍ଧରେ କହିବେ? ସେ ରାଜନୀତିରେ ବଞ୍ଚିବା ପାଇଁ ବିଞ୍ଝାରପୁରରେ ସେ ମୋ ବିରୁଦ୍ଧରେ ମିଛ ଯାତ୍ରା କରେ। ଆମେ ଆମର ଦାବିଟା, ଲୋକଙ୍କ ଦାବିଟା ଉପସ୍ଥାପନ କରିବା ତ ତାଙ୍କୁ ବାଧିଗଲା। ଆମେ ଲୋକଙ୍କ କଥା ଉପସ୍ଥାପନ କରିବୁ, କେହି କିଛି କହିବେନି ତାଙ୍କୁ। ବିଜେପି ସରକାର କହୁଛି ଆମକୁ କେହି କିଛି କୁହନା, ଆମେ ଯାହା କହୁଛୁ ତମେ ଦେଖ, ଆମେ ଯାହା କହୁଛୁ ତମେ ଶୁଣ, ଆଉ କେହି କିଛି କୁହନା। ଯିଏ କହିବ ଆମେ ତା ବିରୁଦ୍ଧରେ ଏମିତି କରିବୁ, ସେମିତି କରିବୁ। ସେ ଯେତେ ଧମକାଣ ଧମକେଇଲେ ମଧ୍ୟ ସାଧାରଣ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ହେଲେଣି। ସାଧାରଣ ଛାତ୍ର, ଯୁବକ, କୃଷକ ସମସ୍ତେ ତାଙ୍କ ବିରୁଦ୍ଧରେ ଉତ୍ତ୍ୟକ୍ତ ହେଲେଣି। ସେ ଆଉ ତ୍ରାହି ପାଉନାହାନ୍ତି କୌଣସି ଜାଗାରେ ଠିଆ ହେବା ଏବଂ କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ।
ବିଜେପି କହୁଛି ଏଟା ବିରୋଧୀଙ୍କ ଷଡ଼ଯନ୍ତ୍ର, ଯୋଉ ଲୋକ ଘେରୁଛନ୍ତି ତାଙ୍କୁ ବନ୍ୟାଞ୍ଚଳ ପରିସର।
ବିରୋଧୀର ଦାୟିତ୍ୱ ବିରୋଧ କରିବା। ବିରୋଧୀର ଦାୟିତ୍ୱ ହେଉଛି ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବା। ଲୋକଙ୍କର ଯେଉଁ ସମସ୍ୟା ଅଛି, ବିରୋଧୀର ଦାୟିତ୍ୱ ହେଉଛି, ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ଏବଂ ବିଜୁ ଜନତା ଦଳର ଦାୟିତ୍ୱ ହେଉଛି ସାଧାରଣ ଲୋକ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବା। ତାହେଲେ ଆମେ କ'ଣ କରିବୁ? ଆମେ ଚୁପ୍ ବସିବୁ? ସରକାରଙ୍କର ଯେଉଁ ଭୁଲ କରୁଛନ୍ତି ସରକାର, ତାକୁ ଆମେ କିଛି କହିବୁନୁ? ଲୋକଙ୍କର ଯେଉଁ ସମସ୍ୟା ତାକୁ ଆମେ କହିବୁ ନାହିଁ? ଆମେ ଯାହା କହିବୁ ହେଇଗଲା ଆମର ଚକ୍ରାନ୍ତ। ସିଏ ଯେଉଁଟା କରୁଛନ୍ତି ତାଙ୍କର ଭଲ, ଏ ବହିଟା ତାଙ୍କର ଭଲ। ଆପଣ କହୁନାହାନ୍ତି, ଆପଣମାନେ ତ ସମସ୍ତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ କହୁନାହାନ୍ତି କେଉଁଟା ସେ ଭଲ କାମ କରୁଛନ୍ତି, ଆମେ ସେଇଟା ଭଲ କହିବୁ। କେଉଁଟା ଭଲ କାମ କରୁଛନ୍ତି ଆପଣମାନେ କୁହନ୍ତୁ, ଆମେ ସେଇଟା ଭଲ କହିବୁ, ବିରୋଧ କରିବୁ ନା। ଆମେ ଲୋକଙ୍କ କଥା ଉପସ୍ଥାପନ କରିବୁ, ସରକାରଙ୍କ ନଜରକୁ ଆଣିବୁ। ଯେତେବେଳେ ସରକାର ନ ଶୁଣିବେ, ଆମେ ଆନ୍ଦୋଳନ ରୂପ ନିଶ୍ଚିତ ଭାବରେ ଦେଇଛୁ, ଦେବୁ।